ଆମର ସପ୍ତାହଟା ଆରମ୍ଭ ହୁଏ ସୋମବାର ଠାରୁ। ରବିବାର ରେଷ୍ଟ ନେଉ, ବହୁତ ୱିକ୍ ସାରା ଖଟି ଖଟିକି କାମ କରିକି ଟିକେ ରେଷ୍ଟ ନେବା ବି ଜରୁରୀ, ଯେଉଁଟାକି ରିଚାର୍ଜ ହେଇଥାଉ। ପୁଣି ସୋମବାରରୁ ଅଫିସ୍ କାମ, ନିଜ କାମ, ସବୁ କାମ ଆମର ଆରମ୍ଭ ହେଇଥାଏ। ତେଣୁ ସୋମବାରରୁ ଯଦି କାମ ଆରମ୍ଭ ହେଉଛି, ଗୋଟେ କାମ ଆରମ୍ଭ ପୂର୍ବରୁ ଆମେ ଭଗବାନଙ୍କୁ ପୂଜା କରୁ, ଆଶୀର୍ବାଦ ନେଉ, ତାପରେ କାମ କରୁ। ସୋମବାରର ବାର ହେଉଛି, ଦେବତା ହେଉଛନ୍ତି ମହାଦେବ, ଗ୍ରହ ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମାଙ୍କର ଇଷ୍ଟ ହେଲେ ମହାଦେବ, ଆଉ ଚନ୍ଦ୍ର ହେଉଛନ୍ତି ମହାଦେବଙ୍କର ଲିଙ୍ଗରେ ବା ମଥାରେ ଥାଆନ୍ତି। ତେଣୁ ମହାଦେବଙ୍କ ପାଖରେ ଚନ୍ଦ୍ରମା ଥାଆନ୍ତି। ସେଇଥିପାଇଁ କି ସୋମବାର ବେଶୀ ଶିବଙ୍କୁ ପୂଜା କରାଯାଏ। ସୋମବାରର ବାରର ଅଧିପତି ବି ହେଉଛନ୍ତି ଚନ୍ଦ୍ରମା। ଯଦି ଆପଣ ସୋମବାର ଚନ୍ଦ୍ରଙ୍କ ରିଲେଟେଡ଼୍ ସବୁ ଜିନିଷ ବ୍ୟବହାର କରିବେ, ଚନ୍ଦ୍ର ହେଲେ ଆମର ମାଇଣ୍ଡ, ଚନ୍ଦ୍ର ହେଲା ରିଲେସନ୍, ଥଟ୍ ପ୍ରୋସେସ୍, କ'ଣ ପ୍ଲାନିଂ କରିବେ, ଇଏ ବି ହେଉଛି ଚନ୍ଦ୍ରମା। ଖୁସି ରହିଲେ କାମ ହେବ, ରାଗିଲେ କାମ ବିଗିଡ଼ିଯିବ, ଏଥିରେ ବି ଚନ୍ଦ୍ରଙ୍କର ପ୍ରଭାବ ଅଛି। ସେଥିପାଇଁ କି ସୋମବାର ମନ୍ଦିରରେ ବହୁତ ଭିଡ଼ ହୁଏ। ଯଦି ସୋମବାର ଚନ୍ଦ୍ରଙ୍କର ରଙ୍ଗ ହେଉଛି ଧଳା ରଙ୍ଗ, ଗୋଲାପୀ ରଙ୍ଗ ବେଳେବେଳେ ଆସେ, ଫିକା ଗୋଲାପୀ ମଧ୍ୟ, ଗୋଲାପୀ ରଙ୍ଗ ଚନ୍ଦ୍ରମାଙ୍କର ମଧ୍ୟ ରଙ୍ଗ ହେଉଛି। ସେଥିପାଇଁକି ସୋମବାର ଆପଣ ବେଶୀ ଆମେ ଧଳା ବସ୍ତ୍ର ପିନ୍ଧିକି ପୂଜା କରୁ, ମନ୍ଦିରକୁ ଯାଉ, ଶିବ ଭଗବାନଙ୍କୁ ପୂଜା କରୁ। ଏଣୁ ଯେତେବେଳେ ଦିନଟା ଆପଣଙ୍କର ଏଇ ୱିକ୍ଟା ଭଲରେ ଯାଉ, ଭଲରେ କଟୁ, ସେଥିପାଇଁକି ଗାଧେଇ ସାରିକି ମହାଦେବଙ୍କୁ ଦର୍ଶନ କରୁ କିମ୍ବା ପୂଜା କରିଦେଉ ସୋମବାର ଦିନ। ତେଣୁ ଶିବଙ୍କର ପୂଜାରେ କୌଣସି ଆରମ୍ଭ ଯଦି ହେଉଛି, ଗୋଟେ ଦିନ, ଗୋଟେ ସପ୍ତାହ କିଛି କାମ ହେଉଛି, ଗଣେଶ ଭଗବାନଙ୍କ ସହିତ ଶିବଙ୍କୁ ମଧ୍ୟ ଆମେ ପୂଜା କରୁ। ସେଥିପାଇଁ କି ସୋମବାର ଦିନ ମନ୍ଦିରରେ ଭିଡ଼ ହୁଏ, ଶିବଙ୍କୁ ପୂଜା କରାଯାଏ। ଏଇ ୱିକ୍ଟା ଆମର ଭଲରେ କଟୁ, ଏଇ ଚିନ୍ତାଧାରା ଥାଏ। କିନ୍ତୁ ଆପଣ ଯେତେବେଳେ ସୋମବାର ମହାଦେବଙ୍କର ପୂଜା କରିବେ, ମହାଦେବ ହେଉଛନ୍ତି ବହୁତ ଜଲ୍ଦି ମନସ୍କାମନା ପୂରଣ କରିଥାନ୍ତି। ଆପଣଙ୍କର ଏଇ ସପ୍ତାହଟା ଆଶୀର୍ବାଦ ପୂର୍ଣ୍ଣ ହେଉ, ଭଲରେ କଟୁ, ସେଥିପାଇଁକି ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ମନ୍ଦିରରେ କର୍ପୂର ଆଳତି କରିବେ, ଚନ୍ଦ୍ରଙ୍କ ରିଲେଟେଡ଼୍ କିଛି କାମ କରିଦେବେ। କର୍ପୂର ହେଉଛନ୍ତି ଚନ୍ଦ୍ର, ଜଳ ହେଉଛି ଚନ୍ଦ୍ର। ଏଣୁ ଜଳରେ କର୍ପୂର ପକାଇକି ଆପଣ ମହାଦେବଙ୍କୁ ଅର୍ପଣ କରିବେ। ମହାଦେବ ହେଉଛନ୍ତି ଜଳରେ ଅଭିଷେକ ସବୁଠୁ ପ୍ରିୟ ତାଙ୍କର ଥାଏ। ସେଥିରେ ଟିକେ ଗଙ୍ଗା ଜଳ, ଗୋଲାପ ଜଳ ପକାଇବେ, କର୍ପୂର ପକାଇବେ, ତାକୁ ଧରିକି ଓଁ ନମ ଶିବାୟ ନମ ଶିବାୟ ଆପଣ 108 ଜପି ସାରିଲା ପରେ ଶିବଲିଙ୍ଗରେ ଢାଳନ୍ତୁ। ଢାଳିଲା ବେଳେ ବି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଯଦି ଆରୋଗ୍ୟ ଚାହୁଁଛନ୍ତି, ଯଦି କର୍ମ ଚାହୁଁଛନ୍ତି, ଜବ୍ ଚାହୁଁଛନ୍ତି, ଓଁ ନମ ଶିବାୟ ଜପ କରିକି ମହାଦେବଙ୍କୁ ଜଳାଭିଷେକ କରନ୍ତୁ। ଏକ ସରଳ ଭକ୍ତିପୂର୍ଣ୍ଣ ଆସିବ ଆଉ ସହଜରେ ପୂଜା ହେବ, ବେଶୀ ଖର୍ଚ୍ଚ ବି ନାହିଁ। ଭକ୍ତିରେ କିଛି ଖର୍ଚ୍ଚ ଦରକାର ନଥାଏ, ଭକ୍ତିରେ ଭାବ ଦରକାର ହେଇଥାଏ। ଏଣୁ ଭାବରେ ସରଳତା ଥାଏ। ଏଣୁ ସରଳ ଭାବରେ ପୂଜା କଲେ ଯେଉଁ କାମ ହେଇଯାଉଛି, ସରଳ ଭାବରେ ପୂଜା କରନ୍ତୁ। ସେଥିପାଇଁକି ସୋମବାର ମହାଦେବଙ୍କର ଯେତେ ମନ୍ତ୍ର ଅଛି ପଢ଼ନ୍ତୁ, ଶୁଣନ୍ତୁ, ମହାଦେବଙ୍କ ମନ୍ଦିରକୁ ଯାଆନ୍ତୁ, ନହେଲେ ନିଜ ଘରେ ଯଦି ପାରଦ ଶିବଲିଙ୍ଗ ରଖିଛନ୍ତି ପୂଜା କରନ୍ତୁ। ଆପଣଙ୍କର ସପ୍ତାହଟା ଭଲରେ କଟିବ ଆଉ ମହାଦେବଙ୍କ କୃପା ମିଳିଲେ ମଧ୍ୟ ବହୁତ ପରିବର୍ତ୍ତନ ହେଇଥାଏ ଜୀବନଶୈଳୀ। ଆଉ ମାନସିକ ଶକ୍ତି ଚେଞ୍ଜ ହେବା ପାଇଁକି ସବୁଠୁ ବେଷ୍ଟ ପ୍ରତିକାର, ମାନେ ସବୁଠୁ ସୁନ୍ଦର ପ୍ରତିକାର ହେଉଛି ମହାଦେବଙ୍କ ପୂଜା। ଆଉ ସୋମବାର ଦିନ ସେଥିପାଇଁକି ବେଶୀ ଭିଡ଼ ହେଇଥାଏ, ପୂଜା କରିଥାନ୍ତି। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।